ତ୍ୱଷ୍ଟା ନନ୍ଦନ ରୂପେ ସେ ମଧ୍ୟ ଅଭିହିତ ହେଲେ। କାରଣ ବିଶ୍ୱରୂପ ଥିଲେ ତ୍ୱଷ୍ଟାଙ୍କର ପୁତ୍ର ଏବଂ ତ୍ୱଷ୍ଟାଙ୍କ ଦ୍ୱାରା କାର୍ଯ୍ୟ ଅନୁଷ୍ଠାନ କରାଇଥିବା ଯୋଗୁଁ ସେଠାରୁ ଜନ୍ମିଥିବା ବୃତ୍ରାସୁର ବିଶ୍ୱରୂପଙ୍କର ଭାଇ ହେବେ। ଏଥି ନିମନ୍ତେ ନିଜ ଭାଇର ମୃତ୍ୟୁବରଣ କରାଇଥିବା ସେ ଇନ୍ଦ୍ରଙ୍କୁ ପ୍ରତିଶୋଧ ନେବା ପାଇଁ, ସେ ଇନ୍ଦ୍ରଙ୍କୁ ମାରିବା ପାଇଁ ସେ ଉଦ୍ୟୋଗ ହେଲେ ବୃତ୍ରାସୁର। ଏବଂ ଇନ୍ଦ୍ରଙ୍କୁ ମାରିବା ପାଇଁ ଯେତେବେଳେ ଉଦ୍ୟୋଗ ହୁଅନ୍ତି, ସେହି ସମୟରେ ସମସ୍ତ ଦେବତାମାନେ ଆସି ବୃତ୍ରାସୁରଙ୍କ ସହ ଯୁଦ୍ଧ କରନ୍ତି ଏବଂ ସେଠାରେ ଯେତେବେଳେ ଯୁଦ୍ଧ କରନ୍ତି, ସେ ବୃତ୍ରାସୁରଙ୍କ ମାଡ଼ ଭୟରେ ସମସ୍ତ ଦେବତାମାନେ ମଧ୍ୟ ବିତଡ଼ିତ ହୋଇ ଚାଲି ଯାଇଥାନ୍ତି। ସେହି ସମୟରେ ଇନ୍ଦ୍ର କହିଲେ, ହେ ବୃତ୍ରାସୁର, ମୁଁ ଜାଣିପାରୁଛି ଯେ ତୁମେ ମୃତ୍ୟୁ ମତେ ମାରିବା ପାଇଁ ଆସୁଅଛ, କିନ୍ତୁ ଏଇ ସଂସାରର ପଟ ଏଇଭଳି ଭାବରେ ପରିବର୍ତ୍ତିତ ହବ ଯେ ଜଗତରେ କେହି ଜାଣିପାରିବେ ନାହିଁ। ଆପଣ ଆସିଛ ନା ମତେ ମୃତ୍ୟୁ ପାଇଁ, କିନ୍ତୁ ଆପଣ ମୋ ଦ୍ୱାରା ମୃତ୍ୟୁ ହବ ଏହା ମଧ୍ୟ କିଛି ସମ୍ଭବ ହେଇପାରିବ ନାହିଁ। ଏଇଭଳି ଦୃଢ଼ୋକ୍ତି ଦିଅନ୍ତି ସେହି ଇନ୍ଦ୍ର। କାହିଁକି ନା ଦେବଗଣ ଯାଇକି ଦେବଗଣ ଦେବତାମାନେ ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବାକୁ ଲାଗିଲେ। କହିଲେ ଯେ ବାୟୋମ୍ବରାଗ୍ନି ପତକ୍ଷିତୟ ସ୍ତ୍ରୀଲୋକା ବ୍ରହ୍ମାଦୟ ଦେବୟମୁ ଦ୍ୱିଜନ୍ତୁ ହରାମ ଜସ୍ମେ ବଲିମନ୍ତ କୋଶୋ ବିଭେତି ଯସ୍ମାଦରଣಂ ତତସ୍ତୁ ନଃ। କହିଲେ ଯେ ସେଠାରେ ବାୟୁ, ଅଗ୍ନି, ସମସ୍ତ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଯେ ଇନ୍ଦ୍ରଙ୍କୁ ବଧ କରିବ ଏଥି ନିମନ୍ତେ ଏଥିର କୌଣସି ଆପଣ ଉପାୟ ପାଞ୍ଚନ୍ତୁ, ଯେଭଳି ବୃତ୍ରାସୁରର ମୃତ୍ୟୁ ହେବ ଏବଂ କଣ ହେବ ନା ଇନ୍ଦ୍ର କିଭଳି ରକ୍ଷା ପ୍ରାପ୍ତି ହେଇପାରିବେ। ସେହି ସମୟରେ ଭଗବାନ ତାଙ୍କୁ କହିଲେ, ଯଦି ଏହାର ତୁମେ ଉତ୍ତର ପାଇବାକୁ ଚାହୁଁଛ ତାହେଲେ ତୁମକୁ କଠିନ ପରିଶ୍ରମ କରିବାକୁ ପଡିବ। ତାହେଲେ କେଉଁ କଠିନ ପରିଶ୍ରମ? କହିଲେ ଯେ ଯଦି କଠିନ ପରିଶ୍ରମ କରିବାକୁ ହେବ ତେବେ ଦଧିଚି ମୁନି ଅଛନ୍ତି ଜଣେ, ସେଇ ଦଧିଚି ମୁନିଙ୍କ ପାଖକୁ ଯାଇ ତୁମେ ସେଠାରେ ଦଧିଚି ମୁନିଙ୍କୁ ନିଜର ଦେହ ଭିକ୍ଷା କରିବ। ଦଧିଚି ମୁନିଙ୍କୁ କହିବ ଯେ ହେ ଦଧିଚି ମୁନି, ଆପଣ ନିଜେ ନିଜର ଦେହକୁ ପ୍ରଦାନ କରନ୍ତୁ ଏବଂ ଦେହରୁ ପ୍ରଦାନ କରି ତାଙ୍କର ହାଡ଼କୁ ସଂଗ୍ରହ କରିବ ଏବଂ ସେଇ ଦଧିଚି ମୁନିଙ୍କ ହାଡ଼ ଦ୍ୱାରା ଏକ ବଜ୍ର ବିଶ୍ୱକର୍ମା ତିଆରି କରିବାକୁ ହବ ଏବଂ ସେହି ବଜ୍ର ଯାହାକି 100ଟି ଅପ୍ ଆଣ୍ଡ ଡାଉନ, ଯାହାକି ଉଚ୍ଚା ନିଚା ଭାବରେ ରହିଥିବାର ଅଛି ବଜ୍ର 100ଟି, ସେଇଭଳି ଶତଯୁକ୍ତ ଉଚ୍ଚା ନିଚରେ ସେଇ ବଜ୍ର ନିର୍ମିତ ହେଇଥିବ, ତାହା ପୁଣି ବିଶ୍ୱକର୍ମାଙ୍କ ଦ୍ୱାରା ଏବଂ ତାହା ଦଧିଚି ମୁନିଙ୍କର ହାଡ଼ରେ। ଏଇଭଳି କଠିନ ପରିଶ୍ରମ ଯଦି କରିବ, ସେହି ଦଧିଚି ମୁନିଙ୍କର ହାଡ଼ରେ ପ୍ରସ୍ତୁତ ସେଇ ବଜ୍ର ଦ୍ୱାରା ଇନ୍ଦ୍ରଙ୍କର ଦେହତ୍ୟାଗ, ଇନ୍ଦ୍ରଙ୍କର ମାନବର୍ଦ୍ଧନ ନ ହୋଇ ସେ ଇନ୍ଦ୍ର ମୋକ୍ଷ ପ୍ରାପ୍ତି ପାଇପାରିବେ ଏବଂ ବୃତ୍ରାସୁରର ବିନାଶ ସାଧନ ହେବ। ଏହି କଥା ଶୁଣି ଦେବତାମାନେ ସମସ୍ତେ ତତ୍କ୍ଷଣାତ୍ ସେଠାରେ ଯାଇ ଦଧିଚି ମୁନିଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ସେଠାରେ କହିଲେ, କିଂ ଦୁରାପ୍ୟମୟୀ ପ୍ରୀତେ ତଥାପି ବିବୁଧଶ୍ରବଃ ମର୍ଜ୍ୟକାନ୍ତ ମତେ ନାନ୍ନ ନ ତ ବାଞ୍ଛିତ ତତ୍ତ୍ୱବିତ୍। କହିଲେ ଯେ ହେ ଦଧିଚି ମୁନି, ଆପଣ କୃପା କରନ୍ତୁ ଯେ ଭଗବାନ କହିଲେ ଯେ ଆପଣ ଆପଣଙ୍କ ଶରୀର ଯଦି ପ୍ରଦାନ କରିବେ ଇନ୍ଦ୍ର ରକ୍ଷା ପ୍ରାପ୍ତି ହେବେ ଏବଂ ଇନ୍ଦ୍ରଙ୍କୁ ଯେଉଁ କଷ୍ଟ ଦେଉଥିବା ବୃତ୍ରାସୁରର ବିନାଶ ସାଧନ ହେବ। ଏଥି ନିମନ୍ତେ ଆପଣଙ୍କର ଶରୀରକୁ ଆମେ ଭିକ୍ଷା କରୁଅଛୁ ପ୍ରଭୁ। ଏହା ଶୁଣିବା ପରେ ଦଧିଚି ମୁନି ହସିବାକୁ ଲାଗିଲେ। ଦେଖନ୍ତୁ, ଏହା ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ଯାହାକି ନିଜ ଶରୀର ଭିକ୍ଷା କଲେ କିନ୍ତୁ ତଥାପି ସେ ହସୁଛନ୍ତି। ଏହାର କାରଣ ହେଲା ଦଧିଚି ସେଠାରେ କହିଲେ, ମୃତ୍ୟୁ ଏଇ ଭୂପୃଷ୍ଠରେ ଆମେ ଯଦି ଜନ୍ମ ହୋଇଛନ୍ତି ତାହେଲେ ନିଶ୍ଚିତ ମୃତ୍ୟୁବରଣ କରିବାକୁ ପଡିବ। ମୃତ୍ୟୁ ଯଦି ଜନ୍ମ ହୋଇଛନ୍ତି ମାନେ ମୃତ୍ୟୁବରଣ କରିବାକୁ ପଡିବ। ଯଦି ଏଇ ଶରୀରଟି ଅନ୍ୟମାନଙ୍କ ସେବାରେ ଲାଗିବ ତାହେଲେ ସେ ମୃତ୍ୟୁଟି ସଫଳ ହେବ।
ଏଥି ନିମନ୍ତେ ମୁଁ ନିଜ ଜୀବନକୁ ରଖିବା ପାଇଁ ଚାହୁଁନାହିଁ। ମୋ ନିଜର ଶରୀରକୁ ତୁମେ ପ୍ରାପ୍ତି ହୋଇ ମୋ ନିଜ ହାଡ଼ରେ ତୁମେ ମଧ୍ୟ ବଜ୍ର ତିଆରି କର ଏବଂ ତିଆରି କରି ସେହି ବୃତ୍ରାସୁରକୁ ନିଧନ କରାଅ। ଏହି କଥା ଶ୍ରବଣ କରି ଯେତେବେଳେ ଦଧିଚି ମୁନି ନିଜର ଶରୀରକୁ ପ୍ରଦାନ କରନ୍ତି, ତାଙ୍କରି ହାଡ଼ରେ ନେଇ ବିଶ୍ୱକର୍ମାଙ୍କୁ ଦିଅନ୍ତି ଏବଂ ବିଶ୍ୱକର୍ମା ସେହି ହାଡ଼ରେ 100ଟି ଉଚ୍ଚା ନୀଚର ବଜ୍ର ତିଆର କରନ୍ତି ଏବଂ ସେହି ବଜ୍ର ଦ୍ୱାରା ସେହି ବୃତ୍ରାସୁରର ନିଧନ ହୁଏ। ବୃତ୍ରାସୁର ନିଧନ ହେବା ପୂର୍ବରୁ।